ମୟୂରଭଂଜ ଜିଲ୍ଲା କପ୍ତିପଦା ବଜାରରୁ ଯୁବତୀଙ୍କୁ ଅପହରଣର ଅଭିଯୋଗ ଆସିଛି। ଶୁକ୍ରବାର ସଂଧ୍ୟାରେ ଏ ଘଟଣା ଘଟିଛି। ବାପା ମାଆଙ୍କ ସହିତ ଯୁବତୀ ଜଣକ ମାର୍କେଟକୁ ଯାଇଥିଲେ। ସୁଡ଼ସୁଡ଼ିଆ ଗାଁର ଯୁବତୀ ଜଣକ ଏକ ଦୋକାନ ବାହାରେ ଠିଆ ହୋଇଥିଲେ। ଯେତେବେଳେ ବାପା ମାଆଙ୍କ ସହିତ ସେ ମାର୍କେଟ ଯାଇଥିଲେ, ମାର୍କେଟରେ ଦୋକାନ ବାହାରେ ଠିଆ ହୋଇଥିଲେ, ଗୋଟେ ଦୋକାନ ବାହାରେ ସେ ଠିଆ ହୋଇଥିଲେ। ଆଉ ଏତିକି ବେଳେ ୪ ଜଣ ଯୁବକ ବାଇକ୍ରେ ଆସିଥିଲେ, ମାସ୍କ ପିନ୍ଧି ସେମାନେ ବାଇକ୍ରେ ଆସିଥିଲେ, ଜୋର ଜବରଦସ୍ତି ଯୁବତୀଙ୍କୁ ଉଠାଇ ନେଇଗଲେ। ବାପା ମା ବିରୋଧ କରିଥିଲେ। ବାପା ମା ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଦୁର୍ବୃତ୍ତମାନେ। ପରିବାର ଲୋକେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଯୁବତୀଙ୍କୁ ଉଦ୍ଧାର କରିପାରି ନାହିଁ କିମ୍ବା କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର ମିଳିପାରୁନାହିଁ। ତେବେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କୁ ଉଦ୍ଧାର କରିପାରି ନାହିଁ। ୪ ଜଣ ଦୁର୍ବୃତ୍ତ ଆସିଲେ, ବାଇକ୍ରେ ମାସ୍କ ପିନ୍ଧି ଆସିଥିଲେ ଏବଂ ଯୁବତୀଙ୍କୁ ଉଠାଇ ନେଇଗଲେ। ଯୁବତୀ ଜଣକ ଯେତେବେଳେ ବାପା ମାଆଙ୍କ ସହିତ ବଜାରକୁ ଯାଇଥିଲେ, ବିଚ୍ ବଜାରରୁ ଯୁବତୀଙ୍କୁ ଅପହରଣ କରାଯାଇଛି। ପୋଲିସରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ହାତ ଖାଲି। ଏପର୍ଯ୍ୟନ୍ତ ପୋଲିସ ଯୁବତୀଙ୍କର କୌଣସି ଖୋଜ ଖବର ପାଇନାହିଁ। ଯୁବତୀ ଜଣକ ନିଖୋଜ ହେବାରୁ 2-3 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ଠାବ କରିପାରି ନାହିଁ ଯୁବତୀଙ୍କୁ। ପ୍ରତିକ୍ରିୟା ରହୁଛି, ଶୁଣିବା।
ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ। ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତେଣୁ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ଏବଂ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ମୁଁ ମୋ ଝିଅକୁ ପାଇଲି ନାହିଁ। କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ତାପରେ ଆମେ ହେଉଛି ଥାନାକୁ ଗଲୁ, ଥାନାର ସବୁ ଏଫଆଇଆର୍ ଦେଲୁ, କହିଲୁ। ଆଜି 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଥାନାବାଲା କିଛି ରିସ୍କ ନେଉନାହାନ୍ତି। ନା, ମୁଁ ଚିହ୍ନି ନାହିଁ।
ଆମେ ତ ସେଠାରେ ଉପସ୍ଥିତ ନଥିଲୁ। ଦାଦାଙ୍କ କହିବା ଅନୁସାରେ ଯାହା ସିଏ ମୁହଁରେ କଳା କପଡ଼ା ଦେବା ସହିତ ଆସିକି ନେଇଗଲେ ତାଙ୍କୁ ଟାଣି ଉଟାଣି। 4ରୁ 5 ଜଣ ଭିତରେ ହେବେ। ଥାନାରେ ଆମେ ଅଭିଯୋଗ କଲୁ, ଯେଉଁ ବିଷୟରେ ଲେଖିକି ଦେଲୁ ଯେ କିଡ଼ନାପ୍ କେସ୍ ବିଷୟରେ, ସେ ଆମକୁ ମିସିଂ କେସ୍ ଇଏ ଲେଖିକି ଦେଇଦେଇଛନ୍ତି। ଆଉ 3 ଦିନ ହେଲାଣି, ସେ କିଛି ବୁଝୁନାହାନ୍ତି।
ଶଶିକାନ୍ତ ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଶଶିକାନ୍ତ, ଏ ଘଟଣା କ'ଣ? 3 ଦିନ ହେଲାଣି କିନ୍ତୁ ଝିଅର ପତ୍ତା ମିଳୁନି। କିଏ ସେମାନଙ୍କୁ ଅପହରଣ କରିଛି? କ'ଣ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା ଗତ ଶୁକ୍ରବାର ଦିନ ପରେ ଯୋଉ କପ୍ତିପଦା ବଜାର ମଧ୍ୟରେ ଯେତେବେଳେ ସୁଡ଼ସୁଡ଼ିଆ ଗ୍ରାମର ଝିଅ ଅପହରଣ ନେଇ ତାଙ୍କ ପରିବାର ତରଫରୁ ଅଭିଯୋଗ ହେଇଥିଲା ଏବଂ କପ୍ତିପଦା ପୋଲିସ ମଧ୍ୟ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ସିସିଟିଭି ଫୁଟେଜର ଯାହା ସିଏ ଆଧାର ବେସ୍ କରିଛନ୍ତି ଏବଂ ସେ ସିସିଟିଭି ଫୁଟେଜରେ ସେ ଯାହା ସୂଚନା ପାଇଛନ୍ତି ଯେ ବାପା ମାଆକୁ ମୋବାଇଲ ଦେଇ ବାହାରକୁ ଆସିଥିଲା ଏବଂ ବାହାରେ ଉଭୟ ପାର୍ଶ୍ୱକୁ ଚାହିଁ ସେ ଫେରି ଯାଇଥିଲା, କିନ୍ତୁ କିଡନାପିଂର କୌଣସି ଦୃଶ୍ୟ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। ଅପରପକ୍ଷରେ ପୋଲିସ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ ସୃଷ୍ଟି କରୁଛି ଯେ ଯେତେବେଳେ ବଜାର ଭିତରେ ଗହ୍ମାପୂର୍ଣ୍ଣ ପାଇଁ ଭିଡ଼ ଥିଲା, ସେତେବେଳେ ବଜାର ଭିତରେ ଚାଲିଲା ଏବଂ ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତ ପରେ ହିଁ ଜଣାପଡ଼ିବ ଏବଂ ତଦନ୍ତ ଯେହେତୁ ସାପେକ୍ଷ ଅଛି, ବର୍ତ୍ତମାନ ସୁଦ୍ଧା ଝିଅ ହସ୍ତଗତ ହେଇନାହିଁ। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯେଉଁ ପରିବାର ତରଫରୁ ଅଭିଯୋଗ ଆସିଛି ଯେ ଝିଅକୁ କିଡନାପିଂ କରାହେଇଛି କିନ୍ତୁ ମିସିଂ ରିପୋର୍ଟ କରିଛି, ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା କିଡନାପିଂ ଗ୍ରହଣ କରିପାରିନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଝିଅକୁ ସେମାନେ ରେସ୍କ୍ୟୁ କରିବେ ଏବଂ ଝିଅର ବୟାନ ରେକର୍ଡ କରିବେ, ନିଶ୍ଚିତ ଭାବରେ ଝିଅର ବୟାନରେ ଯଦି କିଏ କିଡନାପିଂ ରହିବ ଏବଂ ଅନିଚ୍ଛା ସତ୍ତ୍ୱେ ସେ ଯାଇଥିବ, ପୋଲିସ ଏ ବାବଦରେ ନିଶ୍ଚିତ ଭାବରେ ରେଷ୍ଟି କରିବେ ଏବଂ କିଡନାପିଂର କେସ୍ କରି ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଅପରପକ୍ଷରେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଝିଅ ଘର ତରଫରୁ ଯେଉଁ ଜଣଙ୍କ ସୂଚନା ଆସିଥିଲା, ତାର ସମ୍ପର୍କୀୟ ମାମୁକୁ ବର୍ତ୍ତମାନ ସୁଦ୍ଧା କପ୍ତିପଦା ଥାନାକୁ ଉଠାଇଛନ୍ତି ଏବଂ ତାର ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପାଖରେ ହସ୍ତଗତ ହେଇନାହିଁ ଏବଂ ଯାହା ସୂଚନା ଯେତିକି ମିଳିଛି, ଯେଉଁ ନମ୍ବର ଆସିଥିଲା ସେ ନମ୍ବର ସିଡିଆର୍ ରିପୋର୍ଟ ମଧ୍ୟ ମଗା ହେଇଛି, କିନ୍ତୁ ସିଡିଆର୍ ରିପୋର୍ଟ କୌଣସି ନା କୌଣସି କାରଣବଶତଃ ଆଜି ରବିବାର ସୁଦ୍ଧା ଆସିପାରିନାହିଁ। ନିଶ୍ଚିତ ଭାବରେ ଆସନ୍ତାକାଲି ଆସିବ। ଯେଉଁ ନମ୍ବର ଥିଲା ସେ ନମ୍ବର ଯେତେବେଳେ ତାଙ୍କୁ ଟ୍ରାକ୍ କରିଛନ୍ତି, ନମ୍ବର ବର୍ତ୍ତମାନ ସୁଦ୍ଧା ସୁଇଚ୍ ଅଫ୍ ଅଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଝିଅର ସିଡିଆର୍ ଆସିଲେ ଝିଅର ଟ୍ରାକିଂ ସୁବିଧା ହେଇପାରେ, ଏ ବାବଦରେ ଯାହା ସୂଚନା ଦେଇଛନ୍ତି। ଅପରପକ୍ଷରେ ଯଦି ଝିଅ ଆସିବ ସର୍ବସମ୍ମୁଖରେ କେଉଁ ପରିସ୍ଥିତିରେ ବା କିଡନାପିଂ ଥିଲା କି ମିସିଂ ଥିଲା କି ସ୍ୱଇଚ୍ଛାରେ ଯାଇଥିଲା, ଏ ବାବଦରେ ପୋଲିସ ସ୍ପଷ୍ଟ ସୂଚନା ଦେବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି।
ଶଶିକାନ୍ତ, ପରିବାର ଲୋକେ କ'ଣ କହୁଛନ୍ତି? କାହା ଉପରେ ପରିବାର ଲୋକଙ୍କର ସନ୍ଦେହ ହେଉଛି କି?
ଦେଖନ୍ତୁ, ଏ କଥା ପୋଲିସ ମଧ୍ୟ କହିଛି ଏବଂ ଗଣମାଧ୍ୟମ ଆମେ ମଧ୍ୟ ପଚାରିଥିଲୁ। ଯେତେବେଳେ ଆମେ ପଚାରିଥିଲୁ, ସିଏ ମଧ୍ୟ କହିଥିଲେ କାହା ସହିତ କୌଣସି ସମ୍ପର୍କ ନଥିଲା, ଆମେ ହଠାତ୍ ସନ୍ଦେହ କରିପାରୁନୁ, ତେଣୁ କିଏ ଯାଇଥିବ। ତେଣୁ ଗ୍ରାମର ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ପୋଲିସକୁ ଯାହା ସୂଚନା ଦେଇଥିଲେ, ଗ୍ରାମର ଜଣେ ସମ୍ପର୍କୀୟ ଭଣଜା ସେ ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ତା ନମ୍ବର ମଧ୍ୟ ପୋଲିସ ହସ୍ତଗତ କରିଛି। ତାର ସେଇ ସମ୍ପର୍କୀୟ ମାମୁଁକୁ ସେ ଥାନାକୁ ଡାକିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ହାତ ଶୂନ ଅଛି। ସେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଧରିବାର ସକ୍ଷମ ହେଇପାରୁନି କିମ୍ବା ଝିଅକୁ ରେସ୍କ୍ୟୁ କରିବାରେ ସକ୍ଷମ ହେଇନାହିଁ। କିନ୍ତୁ କପ୍ତିପଦା ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ସିଡିଆର୍ ରିପୋର୍ଟ ଆସିଲା ପରେ ଆମେ ଖୁବ୍ ଶୀଘ୍ର ପୁଅ ଝିଅକୁ ରେସ୍କ୍ୟୁ କରିବୁ ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ କେତେ ଜଣଙ୍କର ସଂଶ୍ଳିଷ୍ଟ ଥିଲା ସବୁ ସବିଶେଷ ବିବରଣୀ ନିଶ୍ଚିତ ଭାବରେ ସର୍ବସମ୍ମୁଖକୁ ଆଣିବେ ଏବଂ ଯେଉଁମାନେ ବି ଅଭିଯୁକ୍ତ ଆସିବେ ଅଭିଯୁକ୍ତକୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ସମସ୍ତ ସୂଚନା ପାଇଁ।